Hello friends, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, କିପରି ପ୍ରିପେୟାର କରିବେ, କେଉଁ କେଉଁ ବହି ସବୁ ପଢ଼ିବେ। ତାହେଲେ ଫାର୍ଷ୍ଟ ଆମର କହୁଛି, ଆମର ଓଷ୍ଟେଟ୍ ଏକ୍ଜାମ୍ ଆଗକୁ ହେବାକୁ ଅଛି। ମୋଷ୍ଟ ପ୍ରୋବାବ୍ଲି ନଭେମ୍ବର ଡିସେମ୍ବର ବେଳକୁ ଓଷ୍ଟେଟ୍ ଏକ୍ଜାମ୍ ହେବାର ଚାନ୍ସ ଅଛି। ତାହେଲେ ଓଷ୍ଟେଟ୍ ପାଇଁ ଯେଉଁମାନେ ଇନଡେପ୍ଥ ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ଭଲ ଭାବରେ କୋର୍ସକୁ ସାରିବାକୁ ଚାହୁଁଛନ୍ତି, ଟାଇମ୍ ଯେଉଁମାନଙ୍କ ପାଖରେ ଅଧିକ ଅଛି, ସେମାନେ କ'ଣ କରିପାରିବେ? ଓଷ୍ଟେଟ୍ ପାଇଁ ପ୍ରଥମେ ପେପର୍ ୱାନ୍ ଆମର ଯେଉଁ ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ଟୁ, ଓଡ଼ିଆ, ଇଂଲିଶ କମ୍ପଲସରି ରହୁଛି। ଓଡ଼ିଆ ପାଇଁ ଓଡ଼ିଆ ମିଡ଼ିୟମ୍ ନାଇନ୍ଥ ଆଉ ଟେନ୍ଥର ଓଡ଼ିଆ ଗ୍ରାମାର ବହି ଫଲୋ କରିପାରିବେ। ସେଇ ଗ୍ରାମାର ବହିରୁ ପୁରା ଡାଇରେକ୍ଟ କୋଶ୍ଚିନ୍ ବି ବହୁତ ଆସୁଛି ଏବଂ ଗ୍ରାମାର ବହିରୁ ଯଦି କଣ୍ଟେଣ୍ଟ ମିଶାଇକି ପଢ଼ିଦେଲେ, ତାହେଲେ ପୁରାପୁରି ଓଡ଼ିଆରେ ଭଲ ମାର୍କ ରଖିଦେବେ। ଇଂଲିଶ ପାଇଁ ସେପରି ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ ଭଲ ଇଂଲିଶ ଗ୍ରାମାର ବୁକ୍ ମଧ୍ୟ ଫଲୋ କରିପାରିବେ। ଭେରି ସିମ୍ପଲ୍ ହେଇଥିବା ଦରକାର ଗ୍ରାମାର ବହି। ଭେରି ସିମ୍ପଲ୍ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ସେତିକି ଡିଫିକଲ୍ଟ ଆସୁନାହିଁ। ତାପରେ ମ୍ୟାଥମେଟିକ୍ସ, ସାଇନ୍ସ ଯେଉଁମାନଙ୍କର, ତାହେଲେ ମ୍ୟାଥ୍ ଆଉ ସାଇନ୍ସରେ ଯେଉଁ physics, chemistry, mathematics, chemistry, botany, zoology ଏସବୁ ଯେଉଁ ରହିଲା PCM ଆଉ CBZ ପିଲାମାନଙ୍କର, ତାହେଲେ ଏଇଟା ଆମର +2 ଲେଭେଲ୍ ତକ ଆସୁଛି। ତାହେଲେ +2ର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ହେଉ, ହାୟର ସେକେଣ୍ଡାରୀ ମ୍ୟାଥମେଟିକ୍ସ ହେଉ କିମ୍ବା ଟପିକ୍ସ ଇନ୍ ମ୍ୟାଥମେଟିକ୍ସ, ଯାହା ବି ହେଉ, ଯେକୌଣସି ଗୋଟେ ବହିରୁ ଯଦି ଆମେ କନସେପ୍ଟ ପାଇଁ ଫାର୍ଷ୍ଟ ପାର୍ଟ ୱାନ୍, ପାର୍ଟ ଟୁ, ମାନେ ପ୍ଲସ୍ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ଟାକୁ ଭଲରେ କରିଦେବା, ତାହେଲେ ଆମର ମ୍ୟାଥମେଟିକ୍ସ ପୋର୍ସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ତ ତାପରେ ରହିଲା ଫିଜିକ୍ସ, କେମିଷ୍ଟ୍ରି। ଫିଜିକ୍ସ, କେମିଷ୍ଟ୍ରି ପାଇଁ ମଧ୍ୟ ସେଇଭଳିଆ +2ର ଯେକୌଣସି ଗୋଟେ +2 ଷ୍ଟାଣ୍ଡାର୍ଡ଼ ବୁକ୍ରୁ ଫଲୋ କରିକି ପଢ଼ିପାରିବେ। ନହେଲେ କ'ଣ କରିପାରିବେ? ନହେଲେ NCERT book ମଧ୍ୟ ଯେଉଁମାନେ ଫଲୋ କରିବାକୁ ଚାହୁଁଛନ୍ତି, NCERTର ଯଦି ninth standard to +2 standard ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ, ତାହେଲେ ମଧ୍ୟ କ୍ଲିଅର୍ ହେଇଯିବ। ଦେନ୍ ସେଇଭଳିଆ ସୋସିଆଲ୍ ସାଇନ୍ସ ମଧ୍ୟ ଯେଉଁମାନେ ପ୍ରିପେୟାର କରୁଛନ୍ତି, +2 ଷ୍ଟାଣ୍ଡାର୍ଡ଼ର ପ୍ରିପେୟାର କଲେ ସେମାନଙ୍କୁ ମଧ୍ୟ କ୍ଲିଅର୍ ହେଇଯିବ। ଆଉ କ'ଣ ବା ଆର୍ଟ୍ସ ପିଲାମାନଙ୍କର ଯେଉଁ ଓଡ଼ିଆ, ଇଂଲିଶ ରହୁଛି, ସେମାନେ ମଧ୍ୟ ସେଇଟାରେ ସୁବିଧାରେ ମଧ୍ୟ ମାର୍କ ଆଣିପାରିବେ, କାହିଁକିନା ସେମାନେ ଯେଉଁ ଓଡ଼ିଆ, ଇଂଲିଶ ଥରେ ପଢ଼ିଥିବେ, ସେଇଟା ହିଁ ତାଙ୍କୁ ହେଲ୍ପ କରିବ। ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପାଇଁ, child development, pedagogy, school management and evaluation, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଚାଇଲ୍ଡ ଡେଭଲପମେଣ୍ଟ ଆମର ଯେଉଁ ସାଇକୋଲୋଜିର ବହିରୁ ପଢ଼ିପାରିବେ, SK ମଙ୍ଗଲ ହେଉ, ନହେଲେ ଆମର ଯେଉଁ କଲ୍ୟାଣୀ ପବ୍ଲିକେସନ୍ କିମ୍ବା କିତାବ ମହଲ, ଯେକୌଣସି ଗୋଟେ ବୁକ୍ରୁ ପଢ଼ିପାରିବେ। ଏବଂ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ କେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରୁଛନ୍ତି। ତାହେଲେ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ସେଲ୍ଫ ଷ୍ଟଡ଼ି ବା ଗାଇଡ଼ ଆମକୁ ବହୁତ ହେଲ୍ପ କରିବ। ତାହେଲେ ଫାର୍ଷ୍ଟ ଆମେ ଦେଖିବା, ଆଉ ଯେଉଁମାନଙ୍କ ପାଖରେ ଟାଇମ୍ ବି କମ୍ ଅଛି, ଯେଉଁମାନେ ଅଳ୍ପ ଦିନରେ ଚେଷ୍ଟା କରୁଛନ୍ତି କ୍ୱାଲିଫାଏ କରିବା ପାଇଁ, ସପୋଜ୍ ଆମ ପାଖରେ 20 ଦିନର ଟାଇମ୍ ଅଛି, ତାହେଲେ ଆମେ ଯଦି ଏବେ ସବୁ ବହିରୁ ଇନଡେପ୍ଥ ଷ୍ଟଡ଼ି କରିବାକୁ ଚାହିଁବା, ତାହେଲେ ହେବ ନାହିଁ। ହୁଏତ ଆମେ କନସେପ୍ଟ ବହୁତ ଗୁଡ଼ାଏ ପଢ଼ିଦେବା, କିନ୍ତୁ ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ କେତେ ଆମେ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଯେଉଁମାନେ ଚାହୁଁଛନ୍ତି ଗାଇଡ଼ରୁ ପଢ଼ିବା ପାଇଁ, ସେମାନେ ମଧ୍ୟ ସେଲ୍ଫ ଷ୍ଟଡ଼ି କିମ୍ବା ଗାଇଡ଼ ଫଲୋ କରିପାରିବେ। ତାହେଲେ ଆମେ ଦେଖିବା କ'ଣ କ'ଣ ସବୁ ଗାଇଡ଼ ଅଛି ଯେଉଁଟାକି ଆମକୁ ଗୋଟେ ସକ୍ସେସ୍ ପାଇଁ ହେଲ୍ପ କରିବ। ତାହେଲେ ବହୁତ ଗାଇଡ଼ ଅଛି ମାର୍କେଟରେ, ଆପଣ ବହୁତ ଓଷ୍ଟେଟ୍ର, OTETର ବହୁତ ଗାଇଡ଼ ପାଇବେ। କିନ୍ତୁ ସେସବୁ ଗାଇଡ଼ ଭିତରୁ କେଉଁ ଗାଇଡ଼ ଗୁଡ଼ା ଆମ ପାଇଁ ବେଶୀ ୟୁଜଫୁଲ୍ ହେବ, ସେଇଟା ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଏଇଟା ପ୍ରଥମେ ଅଛି TBWର ଗାଇଡ଼। ତାହେଲେ TBWର ଗାଇଡ଼ ବହୁତ ୟୁଜଫୁଲ୍। ତା ସହିତ TBWର ଆପ୍ ମଧ୍ୟ ରହିଛି। ଯେଉଁମାନେ ଚାହିଁବେ ସେ ଆପ୍ରୁ ମଧ୍ୟ ପଢ଼ିପାରିବେ, TBW ଗାଇଡ଼ରୁ ମଧ୍ୟ ପଢ଼ିପାରିବେ। TBWର ଗାଇଡ଼ଟା ବହୁତ ୟୁଜଫୁଲ୍ ହେବ। ତାହେଲେ TBWର ଗାଇଡ଼, ଓଷ୍ଟେଟ୍ ଗାଇଡ଼ ସେମିତି ଆମର ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ, PCM, CBZଙ୍କ ପାଇଁ ଏବଂ ସୋସିଆଲ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ବା ଆର୍ଟସ ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି ଅଲଗା। ତ ଯେଉଁମାନେ ନିଜର ସବଜେକ୍ଟ ଆକର୍ଡ଼ିଂଲି ଗାଇଡ଼ ଚୁଜ୍ କରିବେ। ତାପରେ ଆସିଲା SK publication. SK ପବ୍ଲିକେସନ୍ର ମଧ୍ୟ ଏଇଟା ହେଉଛି ପେପର CBZ, ସରି, ଆମର CBZ TG science ପାଇଁ, ସାଇନ୍ସର CBZ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ଦେଖିବା, ଏଇଟା ହେଉଛି SK publication PCM ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେଇଭଳିଆ SK publication arts ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଅଛି। ତାପରେ ଆସିଲା I care publication. I care publication ଏଇଟା ହେଉଛି PCM ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଏଇ ଯେଉଁ BEd କଥା ଆମେ ଡିସ୍କସନ୍ କରୁଛନ୍ତି, ଏଇଟା ହେଉଛି ପେପର ୱାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଓଷ୍ଟେଟ୍ର ପେପର ୱାନ୍ ଦେଉଛନ୍ତି। ଏଇଟା ହେଉଛି I care ପବ୍ଲିକେସନ୍ର CBZ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଠି କ'ଣ ହେଉଛି? ପ୍ରାକ୍ଟିସ୍ ସେଟ୍ ସବୁ ରହୁଛି, ମଡ଼େଲ୍ ପେପର୍ସ ରହୁଛି, ଅନଲାଇନ୍ ଟେଷ୍ଟ ମଧ୍ୟ ରହୁଛି। ଯେଉଁମାନେ ଅନଲାଇନ୍ ଆମର ଯେଉଁ ସ୍କାନ୍ କୋଡ଼୍କୁ ସ୍କାନ୍ କରିକି ମଧ୍ୟ ଅନଲାଇନ୍।
ଏକ୍ଜାମ୍ ଦେଇପାରିବେ ବା ଅନଲାଇନ୍ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଆଟେଣ୍ଡ କରିପାରିବେ। ଏଇଟା ହେଉଛି SK publication arts ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାହେଲେ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ମଧ୍ୟ ଏସବୁ ଆମାଜନ୍, ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। ତାପରେ ଆସିଲା ରେନବୋ ପବ୍ଲିକେସନ୍। ରେନବୋର ଆମେ ୟା ପୂର୍ବରୁ ଜାଣିଛନ୍ତି, ଯେଉଁମାନେ ବିଏଡ଼୍ ପାଇଁ ଫାଷ୍ଟ ପ୍ରିପେୟାର କରିଥିବେ, ସେମାନେ ମଧ୍ୟ ରେନବୋର ଗାଇଡ଼ ଜାଣିଥିବେ। ରେନବୋର ଗାଇଡ଼ ବି ବହୁତ ୟୁଜଫୁଲ୍, ବହୁତ ଭଲ କୋଶ୍ଚିନ୍ ଆସେ। ଯେଉଁମାନେ ରେନବୋ ଗାଇଡ଼ରୁ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଥିବେ, ସେମାନେ ଓଷ୍ଟେଟ୍ ପାଇଁ ମଧ୍ୟ ରେନବୋ ଗାଇଡ଼ ନେଇପାରିବେ। ଏଇଟା ହେଉଛି ରେନବୋ ଗାଇଡ଼ CBZ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ଏହା ଛଡ଼ା ଯେଉଁମାନେ ଟିଜିଟିର ଆମର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ବି ଆସୁଛି ଆରିଆନ୍ ପବ୍ଲିକେସନ୍ର। ଆରିଆନ୍ ପବ୍ଲିକେସନ୍ର ସବୁ ବୁକ୍ ଗୁଡ଼ା ବହୁତ ଭଲ, ବହୁତ ଭଲ କୋଶ୍ଚିନ୍ ଦେଇଥାଏ, ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଦେଇଥାଏ। ତା ସହିତ ଆନ୍ସରରେ ଗୋଟେ ଆକୁରେସି ଥାଏ, ଯେଉଁଟାକି ଅଲଗା କିଛିଟା ପବ୍ଲିକେସନରେ କ'ଣ ହେଇଥାଏ, କୋଶ୍ଚିନ୍ ଦେଇଥିବ ବହୁତ, କିନ୍ତୁ ଆନ୍ସରରେ ଟିକେ ମିଷ୍ଟେକ୍ ଦେଇଦେଇଥାଏ। କିନ୍ତୁ ଆମେ କ'ଣ ହେଇଥାଏ, ସେଇ ଆନ୍ସର୍ ଯଦି ପଢ଼ିକି ପଢ଼ିଥାଏ, ଏକ୍ଜାମ୍ରେ ଭୁଲ କରିବା। କିନ୍ତୁ ଆରିଆନ୍ ପବ୍ଲିକେସନ୍ର ଆନ୍ସର୍ ବି ବହୁତ ମାନେ ଆକୁରେଟ୍ ଥାଏ, ଠିକ୍ ଥାଏ, ଆଉ କୋଶ୍ଚିନ୍ ବି ବହୁତ ଭଲ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଥାଏ। ତାପରେ ଆସିଲା ଆରିଆନ୍ତର TGT social studies ପାଇଁ। ସେଟା ଯେମିତି ଦେଖିଲେ TGT science ପାଇଁ, ଏଇଟା ସେମିତି TGT social studies ପାଇଁ ଏଠି ଥିଲା। ତ ତାପରେ ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଗୋଟେ ଭଲ ଇନଡେପ୍ଥ ଷ୍ଟଡି ପାଇଁ ଆମେ ଏଇଟା କ'ଣ ଅଗ୍ରୱାଲ ଏକ୍ଜାମ୍ ଗାଇଡ଼ର ମଧ୍ୟ ନେଇପାରିବା ବୁକ୍। ସେଟାରେ ଏ ବୁକ୍ ଗୋଟେ ବହୁତ ଭଲ ଆସୁଛି। ଏଇଠି କ'ଣ ଗୋଟେ ମାନେ CTET ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି କିମ୍ବା କିଛି ବି TET ପାଇଁ ପ୍ରିପେୟାର କରୁଛନ୍ତି, ପାଇପାରିବେ। ମୋର୍ ଦେନ୍ 780 କ୍ୱେଶ୍ଚନ୍, ମାନେ ନିୟରଲି 800 ବା ଆମର 1000 ପାଖାପାଖି କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଦେନ୍ ସବୁ କ୍ୱେଶ୍ଚନ୍ର ଆନ୍ସର୍ ୱିଥ୍ ଏକ୍ସପ୍ଲାନେସନ୍ ଅଛି। ତାହେଲେ ଏଇ ଗାଇଡ଼ ମଧ୍ୟ ସମସ୍ତଙ୍କ ପାଇଁ ଭେରି ୟୁଜଫୁଲ୍ ରହିବ। ତାପରେ ଆରିଆନ୍ ପବ୍ଲିକେସନ୍, ଏଇଟା ହେଲା TGT science. ତାହେଲେ ଆରିଆନ୍ ପବ୍ଲିକେସନ୍ର ସାଇନ୍ସ ଷ୍ଟୁଡେଣ୍ଟ ମାନେ ସାଇନ୍ସ ଚୁଜ୍ କରିକି ନେଇପାରିବେ, ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ଆର୍ଟ୍ସ ନେଇପାରିବେ। ତା ସହିତ ଜେନେରାଲ ପେପର୍ ଆସୁଛି, ଯେଉଁଠିକି child development, general awareness, reasoning, mathematics, aptitude ସବୁ ଆସୁଛି। ତାହେଲେ ସମସ୍ତେ ନିଜ ନିଜର ମାନେ ନିଡ୍ ଅନୁସାରେ ପେପର୍ ବା ଆମର ସାମ୍ପୁଲ୍ ପେପର୍ ଚୁଜ୍ କରିପାରିବେ। ତାପରେ ଆସିଲା ଆଇକେୟାର ପବ୍ଲିକେସନ୍ର କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ TGT arts. ତାହେଲେ ୟା ପୂର୍ବରୁ ଆମେ ଦେଖିଥିଲେ ଆଇକେୟାର ପବ୍ଲିକେସନ୍ର, ୟା ପୂର୍ବରୁ ଦେଖିଥିଲେ ଆମେ କ'ଣ ଆସୁଥିଲା ତା'ର ଗାଇଡ଼ ଯେଉଁ ଥିଲା ଓଷ୍ଟେଟ୍ ପାଇଁ, ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, PCM, CBZ ଅଲଗା ଥିଲା। ତ ସେଇ ଟାଇପ୍ର ଏଇଟା କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ପାଇଁ ମଧ୍ୟ ଆସୁଛି। ଯେଉଁମାନେ ଚାହୁଁଥିବେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆଣ୍ଡ ଓଷ୍ଟେଟ୍ର ସିଲାବସ୍ ନିୟରଲି ପୁରା ସେମ୍, ତ ଖାଲି କେତେଟା ଡିଫରେନ୍ସ ଆସେ, ଏକ୍ସଟ୍ରା ପେପର୍ କେତେଟା କଣ୍ଟ୍ରାକ୍ଚୁଆଲ୍ ଟିଚର୍ରେ ଥାଏ। ତ ଯେଉଁମାନେ ଚାହୁଁଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଗାଇଡ଼ରୁ ମଧ୍ୟ ପଢ଼ିପାରିବେ। ତାହେଲେ ଏଇସବୁ ଥିଲା ଗାଇଡ଼, ଯେଉଁଟାକି ଆମେ ଫଲୋ କରିକି ଓଷ୍ଟେଟ୍ରେ ନିହାତି ସକ୍ସେସ୍ ପାଇପାରିବା। ତାହେଲେ ମୁଁ ଯେଉଁ ଭିଡ଼ିଓରେ ଗାଇଡ଼ ସବୁ ଦେଇଛି, ସମସ୍ତେ ତାକୁ ନୋଟ୍ ଡାଉନ୍ କରିପାରିବେ। ଏସବୁ ଗାଇଡ଼କୁ ଯେଉଁମାନେ ଦୋକାନରେ ମଧ୍ୟ ଆଣିବାକୁ ଚାହୁଁଛନ୍ତି ଆଣିପାରିବେ, କିମ୍ବା ଅନଲାଇନ୍ ଷ୍ଟୋରରୁ ମଧ୍ୟ ଆଣିପାରିବେ, ଯେମିତି ଆମର ଆମାଜନ୍, ଫ୍ଲିପକାର୍ଟରୁ ମଧ୍ୟ ଆଣିପାରିବେ। ହଁ, ଅନଲାଇନ୍ରୁ ଆଣିଲେ ଏସବୁରେ କିଛି ଆମେ ଡିସକାଉଣ୍ଟ ମଧ୍ୟ ପାଇବା। ଆଉ ଅନଲାଇନ୍ରୁ ଆଣିଲେ ଆଉ କ'ଣ ହେଇଥିବ, ତା ସହିତ ଆମେ ଆଉ କ'ଣ କ'ଣ ଏକ୍ସଟ୍ରା ବୁକ୍ ବି ମଧ୍ୟ ଆଣିପାରିବା। ତାହେଲେ ଠିକ୍ ଅଛି, କାହିଁକିନା ଆମର ସବୁ ଦୋକାନରେ ଭେରାଇଟି ବୁକ୍ ସବୁ ମାନେ ଗାଇଡ଼ ଗୁଡ଼ା ପାଇବାନି, କିନ୍ତୁ ଅନଲାଇନ୍ ଷ୍ଟୋରରେ ଆମେ ସବୁ ଗାଇଡ଼ ପାଇପାରିବା। ତାହେଲେ ଠିକ୍ ଅଛି, ସମସ୍ତେ ଏଇ ଭିଡ଼ିଓଟା ବହୁତ ୟୁଜଫୁଲ୍ ହେବ ଯେଉଁମାନେ ଆଗକୁ ଓଷ୍ଟେଟ୍ ଦେବାକୁ ଯାଉଛନ୍ତି। ସେଇ ଟାଇପ୍ର OTET ପାଇଁ ମଧ୍ୟ, CTET ପାଇଁ ମଧ୍ୟ କେଉଁ ଗାଇଡ଼ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, କିପରି ପଢ଼ିଲେ, କ'ଣ କ'ଣ ବୁକ୍ ଫଲୋ କଲେ ଆମେ କ୍ୱାଲିଫାଇ ଜଲ୍ଦି କରିପାରିବା, ସେଥିପାଇଁ ଭିଡ଼ିଓ ମୁଁ ଡେଫିନେଟଲି ପୋଷ୍ଟ କରିବି। ତାହେଲେ ଏଇ ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଆଗକୁ ଓଷ୍ଟେଟ୍ ଦେବାକୁ ଅଛି। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଚ୍ୟାନେଲକୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରି ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ଯେହେତୁ ଆଗକୁ OTET, OSSTET ହେବାକୁ ଅଛି ଆଉ ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ମଧ୍ୟ ପୋଷ୍ଟ ହେଉଛି ସବୁକିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ନେଇକି, ତାହେଲେ ସମସ୍ତେ ଚେଷ୍ଟା କରନ୍ତୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିକି ରଖିବା ପାଇଁ, ଯେମିତି ସବୁବେଳେ ଯାହା ବି ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେଉଥିବ, ସମସ୍ତେ ତା'ର ଅପଡ଼େଟ୍ ପାଇପାରିବେ। Thank you.